ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟଠାରେ ଜନଶୁଣାଣି ଅଭିଯୋଗରେ ବିକାଶରେ କାର୍ଯ୍ୟ ଜାରି ରହିବ ବୋଲି କହିଥିଲେ। ଯେପରି ଭାବରେ କୋଭିଡ-19ର ଉଲ୍ଲଂଘନ କରିବା ଯୋଗୁଁ ଆକ୍ରୋଶର ସହ ସାଂସଦ କାର୍ଯ୍ୟାଳୟକୁ ବନ୍ଦ କରିଦିଆଗଲା, ତଥାପି ଲୋକଙ୍କ ସେବାରେ କାର୍ଯ୍ୟ ଜାରି ରଖିବି ବୋଲି ଅପରାଜିତା ଷଡ଼ଙ୍ଗୀ କହିଥିଲେ। ଆଜିଠାରୁ ବିଭିନ୍ନ ସାଂସଦ ଅଞ୍ଚଳରେ ରାସ୍ତା ଉପରେ କାର୍ଯ୍ୟାଳୟ ହେବ। ନିଜର କାର୍ଯ୍ୟାଳୟ ଯେଉଁ ସିଲ୍ କରାଯାଇଛି, ସାମ୍ନାରେ ବସିକି ସବୁ ନିୟମ ମାନିକି କାର୍ଯ୍ୟ କରିବି। ମନ ଭିତରେ କାହା ପ୍ରତି ନକାରାତ୍ମକ ଭାବନା ନାହିଁ। ଅତ୍ୟନ୍ତ ଦୁଃଖିତ ହୋଇ ରାଜରାସ୍ତା ଉପରେ କାର୍ଯ୍ୟାଳୟ କରିବାକୁ ପଡୁଛି। ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ବିଭିନ୍ନ ସାଂସଦ ଅଞ୍ଚଳରେ ରାସ୍ତା ଉପରେ କାର୍ଯ୍ୟାଳୟ ଚାଲୁ ରହିବ। ଲୋକଙ୍କ ଅଭିଯୋଗ ରାସ୍ତା ଉପରେ ଶୁଣିବେ ସାଂସଦ ଅପରାଜିତା। ସାମାଜିକ ଦୂରତାର ଦାୟିତ୍ୱ ନିୟମ ଶାସନ ପରିଚାଳନା କରିବ। ଏଥିପାଇଁ ଯାହା ଅସୁବିଧା ହେବ ଶାସନ ଦାୟୀ ରହିବ ବୋଲି ଅପରାଜିତା କହିଥିଲେ।
ମୁଁ ଚେଷ୍ଟା କରିବି, ଆପଣମାନେ ସମସ୍ତେ ଶୁଣିକି ରଖିଥାନ୍ତୁ, ମୁଁ ଚେଷ୍ଟା କରିବି ଯେ 2 ଗଜ କି ଦୂରୀ ରହିବ। ଯେଉଁମାନେ ମୋ ପାଖକୁ ଆସୁଛନ୍ତି, 2 ଗଜ କି ଦୂରୀ ରହିବ, କିନ୍ତୁ ଯେତେ ଗଳି ରହିବ, ରାଜରାସ୍ତାରେ ଅଛୁ, ଗଳି ରହିବ, ଏଇଟା ଶାସନର ଦାୟିତ୍ୱ, ସାମାଜିକ ଦୂରତା ରକ୍ଷା କରିବେ ଯେତେବେଳେ ମୋର କାର୍ଯ୍ୟାଳୟ ଚାଲିବ।
ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।